ନୀରବତା ର ଶକ୍ତି। ଜୋ ଜଣେ 75 ବର୍ଷ ବୟସ୍କ ବୃଦ୍ଧ ଥିଲେ। ସେ ବହୁତ ଖୁସିରେ ବଞ୍ଚିଥିଲେ ଏବଂ ଏକ ସୁନ୍ଦର ପରିବାର ଗଠନ କରିଥିଲେ। ଭଲ କ୍ୟାରିୟର ଓ ଭବିଷ୍ୟତ ପାଇଁ ତାଙ୍କ ପିଲାମାନେ ବଡ଼ ହୋଇ ବିଭିନ୍ନ ସହରକୁ ଚାଲିଯାଇଥିଲେ। ମୃତ ପତ୍ନୀଙ୍କ ସ୍ମୃତିକୁ ନେଇ ସେ ଏକ ଛୋଟ ଗାଁରେ ରହୁଥିଲେ। ଜୋଙ୍କର ଚାରୋଟି ନାତୁଣୀ ଥିଲେ ଏବଂ ସେମାନେ ଛୁଟି ସମୟରେ ତାଙ୍କୁ ଦେଖା କରୁଥିଲେ। ଏବଂ ଏହା ଛୁଟି ସମୟ ଥିଲା ଏବଂ ଜୋ ତାଙ୍କ ନାତୁଣୀଙ୍କ ଆଗମନକୁ ଉତ୍ସାହ ସହ ଅପେକ୍ଷା କରିଥିଲେ। ପିଲାମାନଙ୍କ ପାଇଁ ଘର ପ୍ରସ୍ତୁତ କରୁଥିଲେ, ଘର ସଫା କରୁଥିଲେ, ବଗିଚା ବୁଣିବା, ଘରର ଜିନିଷପତ୍ର ପୁନର୍ଗଠନ କରୁଥିଲେ, ମନପସନ୍ଦର ଖାଦ୍ୟ କିଣୁଥିଲେ, ପିଲାମାନଙ୍କ ପାଇଁ ପୋଷାକ ଇତ୍ୟାଦି କିଣୁଥିଲେ। ବ୍ୟସ୍ତବହୁଳ ବ୍ୟବସ୍ଥାରେ ସେ ନିଜ ପସନ୍ଦର ଘଣ୍ଟା ହରାଇ ଦେଇଥିଲେ। ସେହି ଘଡ଼ିଟି ତାଙ୍କ ମୃତ ପତ୍ନୀ ଉପହାରରେ ଦେଇଥିଲେ ଯେତେବେଳେ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲେ। ଜୋ ଘଡ଼ିକୁ ଗୁରୁତ୍ୱ ଦେଉଥିଲେ ଏବଂ ପତ୍ନୀଙ୍କ ମୃତ୍ୟୁ ପରେ ଏହା ତାଙ୍କର ଏକମାତ୍ର ସାଥୀ ପାଲଟିଥିଲା। ସେ ଘଡ଼ି ହଜିଯିବାକୁ ଭୁଲି ଯାଇଥିଲେ ଏବଂ ଘରେ ପିଲାମାନଙ୍କୁ ସ୍ୱାଗତ କରି ଖୁସି ଥିଲେ। ପରଦିନ ଯେତେବେଳେ ସେ ଗାଧୋଇବାକୁ ଯାଉଥିଲେ, ସେତେବେଳେ ସେ ମନେ ପକାଇଲେ ଯେ ଘଡ଼ିଟି ନିଖୋଜ ଅଛି। ସେ ଶେଷଥର ପାଇଁ ଘଡ଼ିଟିକୁ ଦେଖିଥିଲେ ଯେତେବେଳେ ସେ ଖଳାରେ ଜିନିଷ ବ୍ୟବସ୍ଥା କରୁଥିଲେ। ସେ ଆଶ୍ଚର୍ଯ୍ୟ ଅତ୍ୟନ୍ତ ବ୍ୟଥିତ ହୋଇଥିଲେ। ତାଙ୍କ ନାତୁଣୀମାନେ ତାଙ୍କୁ ପଚାରିଥିଲେ ଯେ ସେ କାହିଁକି ଏତେ ନିସ୍ତେଜ ଏବଂ ତାଙ୍କୁ ପଚାରିଲେ ଯେ କ'ଣ ତାଙ୍କୁ କଷ୍ଟ ଦେଇଛି। ଜୋ କହିଲେ, ପ୍ରିୟ ପିଲାମାନେ, ମୁଁ ମୋର ସବୁଠାରୁ ମୂଲ୍ୟବାନ ଘଣ୍ଟାକୁ ହରାଇଲି ଏବଂ ମୁଁ ମୋ ଜୀବନରେ କେବେ ବି ପାଇନଥିଲି। ଏହା ତୁମ ଜେଜେମାଙ୍କ ଦ୍ୱାରା ଉପହାର ଦିଆଯାଇଥିଲା ଏବଂ ମୁଁ ଘର ସଫା କରିବା ସମୟରେ ଏହା ହରାଇଥିଲି। ମୋତେ ଲାଗୁଛି ଯେମିତି ମୁଁ ମୋ ହୃଦୟକୁ ମନେ ପକାଉଛି। ଜୋ କାନ୍ଦି ପକାଇଥିଲେ ଏବଂ ପିଲାମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ତାଙ୍କ ପାଇଁ ଘଣ୍ଟା ଖୋଜିଦେବେ। ଜଣେ ନାତୁଣୀ ପଚାରିଲେ, ଜେଜେ, ତୁମର ମନେ ଅଛି କି ଯେତେବେଳେ ଆପଣଙ୍କ ଘଡ଼ିଟି ନିଖୋଜ ହେବା ପୂର୍ବରୁ ଶେଷଥର ପାଇଁ କେଉଁଠି ରଖି ଦେଖିଥିଲେ? ଜୋ କହିଲେ, ମୁଁ ଭାବୁଛି ଯେତେବେଳେ ମୁଁ ଖଳା ସଫା କରୁଥିଲି। ପିଲାମାନେ ଜୋ ଏବଂ ଜଣେ ସେବକଙ୍କ ସହାୟତାରେ 2 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି କରିଥିଲେ, କିନ୍ତୁ ତାକୁ ପାଇନଥିଲେ। ଜୋ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ପିଲାମାନଙ୍କୁ କିଛି ନ ମିଳିବାରୁ ଖୋଜାଖୋଜି ବନ୍ଦ କରିବାକୁ କହିଥିଲେ। ପିଲାମାନେ ମଧ୍ୟ ବହୁତ ଦୁଃଖିତ ହୋଇ ଜେଜେବାପାଙ୍କୁ ସାନ୍ତ୍ୱନା ଦେଇଥିଲେ। ଗୋଟିଏ ନାତି ପୁନର୍ବାର ଖଳାକୁ ଚାଲିଗଲେ ଏବଂ ଜୋ ପଚାରିଲେ ଯେ ସେ ପୁଣି କାହିଁକି ସେଠାକୁ ଯାଉଛନ୍ତି। ଛୋଟ ପିଲାଟି ଅନ୍ୟମାନଙ୍କୁ ଅନୁରୋଧ କଲା ଯେ ସେ ତାଙ୍କୁ ଅନୁସରଣ ନ କରନ୍ତୁ ଏବଂ ଚୁପ୍ ରୁହନ୍ତୁ। ଅନ୍ୟମାନେ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ମଧ୍ୟ ସେ ଯାହା କହିଥିଲେ ତାହାକୁ ଅନୁସରଣ କରିଥିଲେ। ଛୋଟ ପିଲାଟି ଖଳାକୁ ଯାଇ ସେଠାରେ ଚୁପ୍ ହୋଇ ବସିଲା। ଅନ୍ୟ ପିଲାମାନେ ତାଙ୍କ ପାଖରେ ପହଞ୍ଚି ସେ କ'ଣ କରୁଛନ୍ତି ବୋଲି ପଚାରିବାରୁ ଛୋଟ ପିଲାଟି ସେମାନଙ୍କୁ ଶବ୍ଦ ନ କରିବାକୁ କହିଥିଲେ। ସେଠାରେ ସେ ପ୍ରାୟ 15 ମିନିଟ୍ ବସିବା ପରେ ଜେଜେବାପାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ହଁ, ସେ ଘଣ୍ଟା ପାଇଲେ ଏବଂ ଖୁସିରେ ଜୋଙ୍କୁ ଦେଲେ। ସେ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ ଯେ ସେ ଏହାକୁ କିପରି ପାଇଲେ। ଛୋଟ ପିଲାଟି ଉତ୍ତର ଦେଲା, ମୁଁ ବିନା ଶବ୍ଦରେ ସେଠାରେ ବସିଥିଲି ଏବଂ ଖଳାଟି ଏତେ ନୀରବ ଥିଲା କି କିଛି ସମୟ ପରେ ମୁଁ ଟିକ୍ ଟିକ୍ ଶବ୍ଦ ଶୁଣିଲି ଏବଂ ଘଡ଼ିଟିକୁ ପାଇଲି। ଜୋ ତାଙ୍କୁ ଆଲିଙ୍ଗନ କରି ଛୋଟ ପିଲାଟିକୁ ଧନ୍ୟବାଦ ଦେଇଥିଲେ। ଏହା ହେଉଛି ନୀରବତାର ଶକ୍ତି। ଯଦି ଆମେ ଶାନ୍ତ ରହିବା, ତେବେ ଆମେ ଅତି ସହଜରେ ସମାଧାନ ପାଇପାରିବା।